ଜୁନରେ ପୂର୍ବ ଦିଲ୍ଲୀରୁ ମିଳିଥିବା ଏକ କ୍ଷତ ବିକ୍ଷତ କଟା ମୁଣ୍ଡ ସହ ଶ୍ରଦ୍ଧାଙ୍କ ଗାୟବ କଟା ମୁଣ୍ଡକୁ ଲିଙ୍କ କରୁଛି ତଦନ୍ତକାରୀ ଟିମ୍। ଫୋରେନ୍ସିକ୍ ଯାଞ୍ଚ ଏବଂ ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ହତ୍ୟାକାରୀ ଅଫତାବ 6 ମାସ ମଧ୍ୟରେ ନଷ୍ଟ କରିଛି 6ଟି ବଡ଼ ବଡ଼ ପ୍ରମାଣ, ତାହା ପୁଣି ଫିଲ୍ମ ଷ୍ଟାଇଲରେ। ଅଫତାବର ପ୍ରଥମ ରିମାଣ୍ଡ ଶେଷ ହୋଇଥିବା ବେଳେ ପୁଣି 5 ଦିନ ରିମାଣ୍ଡରେ ନେଇଛି ପୋଲିସ।
पानी के लिए मेरे से मतलब कि मकान मालिक ने कॉल किया कि ऐसे ऐसे किराएदार परेशान है, अभी नए नए आए हैं, आप उनको थोड़ा बता दीजिए ऊपर नीचे वाले को कि मोटर कौन सी है, गेट वाल कौन से हैं। थोड़ा वो एक दो बार समझेंगे तो वो अपना आप ऑपरेट कर लेंगे फिर। अच्छा। हाँ, तो उस दिन मैं आया था तो ऊपर वाले को समझाया था जो इससे ऊपर रहते हैं, तो उन्होंने फिर उनको बुलाया आफ्ताब को कि आप भी अपना समझ लीजिए, आपकी भी मोटर कौन सी है, कौन सा गेट वाल है, कैसे कैसे चलानी है। तो मैंने फिर उनको भी समझाया, आफ्ताब को भी, तो दोनों को फिर समझा दिया, बता दिया। उसके बाद फिर तो मतलब यहाँ पानी की दिक्कत के लिए करते थे, पानी तो उस गर्मी में तो दिक्कत होती होती है।
ମେ 18ରେ ଶ୍ରଦ୍ଧାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ଅଫତାବ। ରାତିସାରା ମୃତଦେହକୁ ଜଗି ରହିଥିଲା। ପରଦିନ ଅର୍ଥାତ୍ ମେ 19ରେ ବଜାରରୁ କିଣିଥିଲା ଫ୍ରିଜ୍, ଧାରୁଆ ଅସ୍ତ୍ର ଏବଂ ଗାର୍ବେଜ୍ ପଲିଥିନ୍। ଶ୍ରଦ୍ଧାଙ୍କ ଶରୀରକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖି ପରେ ଜଙ୍ଗଲରେ ଫିଙ୍ଗିଥିଲା। ସେ ଭିତରୁ ପୋଲିସ ପାଇଛି 13ଟି ବ୍ୟାଗ୍। ବାକି 12ଟି କୁଆଡ଼େ ଗଲା ତାର ଟେର ପାଇନି। ପୋଲିସ ଲଗାତାର ପଞ୍ଚମ ଦିନ ଅଫତାବକୁ ମେହରୁଲି ଛତରପୁର ଜଙ୍ଗଲ ନେଇ ଖୋଳତାଡ଼ କରିଛି। ଅଫତାବ କହିଛି ଯେ ଦୁହିଁଙ୍କ ରକ୍ତ ଭିଜା ପୋଷାକକୁ ମ୍ୟୁନିସିପାଲିଟି ଅଳିଆ ଭ୍ୟାନ୍ରେ ପକାଇଛି। ଜଙ୍ଗଲରୁ ଉଦ୍ଧାର ଶରୀରର ଅଂଶ ଏବଂ ରକ୍ତ ଛିଟାର ଫରେନ୍ସିକ୍ ପରୀକ୍ଷା କରାଯାଉଥିବା ବେଳେ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। 15 ଦିନ ପରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏହା ଶ୍ରଦ୍ଧାଙ୍କର କି ନୁହେଁ। Bureau report, News 18 Odia.